ଓଡ଼ିଶାର ବେହତରିନ ସିଲିଂ ଡିଜାଇନ୍ ଭିତରେ ଏକ। ଆପଣମାନେ ଦେଖୁଛନ୍ତି, ଯେଉଁ ସିଲିଂ ଡିଜାଇନଟି ହୋଇଛି, କେତେ କ୍ଲିନ୍ କାମ ହୋଇଛି। ଆଉ ଆପଣମାନେ ଦେଖୁଛନ୍ତି, ଯେଉଁ ବିଟ ସବୁ ହୋଇଛି, ପୁରା ଫାର୍ଷ୍ଟ କ୍ଲାସ୍ ହୋଇଛି। ଆଉ ଆପଣଙ୍କୁ କେମିତି ସିଲିଂ ଡିଜାଇନ୍ ଲାଗୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଏଇ ସିଲିଂ ଡିଜାଇନ୍। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆପଣମାନଙ୍କ ପାଇଁ ନେଇ ଆସିଛି ସିଲିଂ ପ୍ଲାଷ୍ଟର ଆଉ ଡିଜାଇନ୍ କେମିତି ହୁଏ, ଆପଣମାନଙ୍କୁ ମୁଁ ଦେଖେଇବି। କେମିତି ନିଆରାରେ ସିଲିଂ ପ୍ଲାଷ୍ଟର ହୁଏ, କେମିତି ଫିନିସିଂ ହୁଏ, କେମିତି ଗଜ ମରା ହୁଏ, ଆପଣମାନଙ୍କୁ ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। Welcome କରୁଛି ରାଜମିସ୍ତ୍ରୀ ଡ୍ୟୁଟିକି। ଆଜି ସିଲିଂ ପ୍ଲାଷ୍ଟର ହେବ। ଆପଣମାନଙ୍କୁ କେମିତି ପ୍ରୋସେସିଂର ପ୍ଲାଷ୍ଟର ହେବ, ଆପଣମାନଙ୍କୁ ଦେଖେଇବି। ଫାଇନାଲି ଛାତ ଟିକେ ଶୁଖିଲା ରହିଛି, ସେଥିପାଇଁ ଆମେ ପାଣି ଛାଟିଦେବା ଚାରିପଟରେ। ଆଉ ମସଲା ଗୋଳା ବି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଘୋଳା ଗୋଳା ଆରମ୍ଭ ହେଇଗଲାଣି। ଆମେ ମୋଟା ମୋଟା ଘୋଳା ଟିକେ କରିବା ଛାତରେ। ଦେଖନ୍ତୁ କେମିତି ଛଟା ହେଉଛି, ମିସ୍ତ୍ରୀ ଛାଟି ଚଲେଇଛନ୍ତି, ଛାଟି ଚାଲିଛନ୍ତି।
କେତେ ଲୋକ ଦେଖୁଛନ୍ତି ଦେଖ, ସେ ଛଟାକୁ ଅନେଇଛନ୍ତି ପୁରା।
ଫାଇନାଲି ଘୋଳା ମାରି ସାରିଲା ପରେ କ'ଣ ହବ, ଆପଣମାନେ ଦେଖିବେ। ବହୁତ ନ୍ୟୁ ଡିଜାଇନ୍।
ଚାଲିଛି ବର୍ତ୍ତମାନ। ଦୁଇ ମିସ୍ତ୍ରୀ ଦୁଇ ହାତରେ ପରି ଆଉ ବାକି କଡ଼ା ଧରିକି
ଫାଇନାଲି ମସଲା ଛଟା ଆରମ୍ଭ ହୋଇଯାଇଛି। ଆଉ କେତେ ସୁନ୍ଦର ଭାବରେ ମସଲା ଛଟା ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଫିନିସିଂରେ ଛଟା ହେଉଛି, ଗଜ ମାରିବା ପାଇଁ ବହୁତ ସୁବିଧା ହେବ। ଦେଖିବା ଆଗକୁ କେମିତି କ'ଣ ହେଉଛି। ସେକେଣ୍ଡ ପେଜ୍ ଆସିଗଲା, କାହିଁକିନା ଘଡ଼ିଆଟା ଛୋଟ ଅଛି, ସେଥିପାଇଁ ଆମେ ସେକେଣ୍ଡ ପେଜ୍ କଲୁ। ଗୋଟେ ପେଜ୍ ମାରି ରଖିଦେଇଛୁ। ସେକେଣ୍ଡ ପେଜ୍ ଚାଲିଲା ଆମର ପାଣି ଛଟା। ସେକେଣ୍ଡ ପେଜ୍ ଘୋଳା ମରା ସରିମି ସରିମି ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଛନ୍ତି, ମସଲା ବି ମରା ସରିମି ସରିମି ହେଇଗଲାଣି। ଆଉ ଦେଖିବା, ଅଲ୍ ଟୋଟାଲ ସିଲିଂ ମସଲା ଛଟା ସରିଯାଇଛି। ଆଉ କେତେ ସୁନ୍ଦର ଭାବରେ ହାତରେ ଧରି ମିସ୍ତ୍ରୀମାନେ ଛାଟି ଚାଲିଛନ୍ତି। ଫାଇନାଲି ଗଜ ମରାର ସମୟ ହେଇଗଲା, ଆମେ ପାହିଆ କଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାହିଆ ଚାଲିଛି। ଆଗକୁ କ'ଣ ହେବ, ଆପଣମାନେ ସିଲିଂ ପ୍ଲାଷ୍ଟର ଦେଖିବେ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପାହିଆ ସରିଯାଇଛି, ସେକେଣ୍ଡ ପାହିଆ କତିକି ଗଲୁ ଆମେ, କାହିଁକିନା ଲମ୍ବାରେ ପାହିଆ ମାରିଦେବା ଆଉ ଗଜ ମାରିବାକୁ ସୁବିଧା ହେବ, ବହୁତ ଶୀଘ୍ର ସରିଯିବ ଆଉ ଭଲ ଫିନିସିଂ ବି ହେବ। ଲମ୍ବା ଦୁଇ ପଟ ପାହିଆ ହେଲା ପରେ ଆମେ ଆଡ଼ୁଆ ପଳେଇ ଆସିବା। ସେ ପାହିଆକୁ ମନେଇ ଗଜ ମାରିବା। କେତେ ସୁନ୍ଦର ଭାବରେ ଗଜ ମରା ଚାଲିଛି ଆଉ ବହୁତ ସୁନ୍ଦର ଭାବରେ ମସଲା ମରା ହେଇଥିଲା, ବହୁତ ଫିନିସିଂ ହେଇଯାଉଛି। ଆପଣମାନେ ଦେଖିପାରୁଛନ୍ତି, ମିସ୍ତ୍ରୀ ପୁରା ଲାଗିଛନ୍ତି ସିଲିଂ ପ୍ଲାଷ୍ଟରରେ। ଗଜ ମରା ସରିଲା ପରେ ଆମେ ତିନି ଜଣ ଚଢ଼ିଗଲୁ ଫିନିସିଂ କରିବା ପାଇଁ ଉଷା ଧରି। ଆଉ ମସଲା କେତେ ସୁନ୍ଦର ଭାବରେ ମରା ହେଇ ଆମେ ଉଷା ଘଷି ଚାଲିଛୁ ଆଉ କେତେ ସୁନ୍ଦର ଭାବରେ ପ୍ଲେନ୍ ହେଇଚାଲିଛି।
ବର୍ତ୍ତମାନ କାମ ଫିନିସିଂ ହେବାକୁ ଚାଲିଛି। ବର୍ତ୍ତମାନ ମିସ୍ତ୍ରୀ ଆଜି 2ଟା ବେଳେ ନା 3:30 ବେଳେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ହାତ ଫୁର୍ତ୍ତି କରିକି ମିସ୍ତ୍ରୀ ଚାଲିଛନ୍ତି। ବର୍ତ୍ତମାନ ଗାଧେଇଲା ବେଳକୁ କାଲି 5ଟା।
ଏ ଭିଡ଼ିଓଟା ବନଉଛି କଣ?
ଉଷା ଘଷା ଚାଲିଛି ଆଉ ଫିନିସିଂ ହେଇଗଲାଣି, ଆଉ ଅଳ୍ପ ଅଛି। ଆପଣମାନେ ଦେଖୁଛନ୍ତି, ଯେଉଁ ବୋର୍ଡ଼ ବସିଥିଲା ମଝିରେ ଫ୍ୟାନ୍ ଲାଗିବା ପାଇଁ, ଲାଇଟ୍ ଲାଗିବା ପାଇଁ, ଆମେ ତାକୁ ସାଇଜ୍ କରୁଛୁ। ଆଉ ସିଲିଂ ଡିଜାଇନ୍ ଆଜି ସରିଗଲା, ଆପଣମାନେ ଦେଖିପାରିଲେ। ବର୍ତ୍ତମାନ ଆମେ ଫୁଲଝାଡ଼ୁ ମାରି ଆମେ ଚିକିଣିଆ କରିଦେବା ଆଉ ସିଲିଂ ଫିନିସିଂ ହୋଇଯିବ ଆଉ ଗ୍ଲେଜ୍ ଦେଖାହେବ। ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ସିଲିଂ କେତେ ସୁନ୍ଦର ହୋଇଛି।
ଧଳା ଛଟା, ମସଲା ଛଟା ଆଉ ଗଜମରା, ଉଷା ମରା, ଆପଣମାନଙ୍କୁ ସବୁ ଅଲ୍ ସିଲିଂ ପ୍ଲାଷ୍ଟର ଆପଣମାନେ ଦେଖିଲେ। ନିଶ୍ଚିତ ସିଲିଂ ପ୍ଲାଷ୍ଟରଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।